ନମସ୍କାର। ଆଉ କିଛି ଦିନ ପରେ ଆରମ୍ଭ ହେବ ନୂଆପଡ଼ା ଉପନିର୍ବାଚନ। ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି 2024 ମସିହାରେ ଏ ନୂଆପଡ଼ାରେ ଜିତିଥିଲେ ରାଜେନ୍ଦ୍ର ପ୍ରସାଦ ଢୋଲକିଆ, ଆଉ ସିଏ ବି ବିଜୁ ଜନତା ଦଳ ଏବଂ ସେ କ୍ୟାବିନେଟ୍ ପାଇବା ମିନିଷ୍ଟର ବି ଥିଲେ। ରାଜେନ୍ଦ୍ର ଢୋଲକିଆ ରାଜୁ ଭାଇ ନାଁରେ ପରିଚିତ। ଏବେ ଯେଉଁ ତାଙ୍କର ମୃତ୍ୟୁ ପରେ ଏ ଯେଉଁ ହେବାକୁ ଯାଉଛି ଉପନିର୍ବାଚନ, ଏ ଉପନିର୍ବାଚନରେ ବର୍ତ୍ତମାନ ତିନୋଟି ଦଳ ସେଠି ଫାଇଟ୍ କରିବେ, ବିଜେପି, କଂଗ୍ରେସ ଆଉ ବିଜେଡି। ଯଦି କଂଗ୍ରେସ ତାର ପ୍ରାର୍ଥୀ ଫାଇନାଲ କରିଦେଇଛି, ବିଜେଡି ମଧ୍ୟ କରିଦେଇଛି ଜୟ ଢୋଲକିଆ, ଯିଏକି ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କର ପୁଅ, ଏବଂ ବିଜେପି ଏଯାଏଁ ସ୍ଥିର କରିପାରି ନାହିଁ କାହାକୁ ସେଠି ପ୍ରାର୍ଥୀ କରିବ ନୂଆପଡ଼ାରେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଲକ୍ଷ୍ମଣ ବାବୁ ଗୋଟେ ବଡ଼ ଖୁଲାସା କରିଛନ୍ତି। ସିଏ କହିଛନ୍ତି ଯେ ସେଠି ଯିଏ ପ୍ରାର୍ଥୀ ହେବେ ସେଟା ଫାଇନାଲ ହେଇଯାଇଛି, ଖାଲି ଘୋଷଣା ବାକି ଅଛି। କିନ୍ତୁ ଦେଖିବାକୁ ଗଲେ ଯେ ଲଗାତାର ଭାବରେ ରାଜେନ୍ଦ୍ର ଢୋଲକିଆ ସେ ନିର୍ବାଚନ ମଣ୍ଡଳୀରେ ତିନିଥର ଚାରିଥର ଜିତିଛନ୍ତି। କଥା ହେଉଛି, ସେକେଣ୍ଡ ପୋଜିସନ୍ ଥିଲେ ବସନ୍ତ ପଣ୍ଡା, ଯିଏକି ପୂର୍ବ ବସନ୍ତ ପଣ୍ଡାଙ୍କର ପୁଅ ଅଭିନନ୍ଦନ ପଣ୍ଡା ସେଠି ଗତ ନିର୍ବାଚନରେ ଲଢ଼ୁଥିଲେ ଏବଂ ସିଏ ତୃତୀୟ ସ୍ଥାନ ଥିଲେ, ହେଲେ ବି କଂଗ୍ରେସଠୁ ବେଶୀ ଭୋଟ ପାଇଥିଲେ। ଦର୍ଶକ କହିବାର କଥା, ଏବେ ଅଭିନନ୍ଦନ ପଣ୍ଡା ବି ରେସ୍ରେ ଅଛନ୍ତି, ସୋନିଆ ଜୈନ ଯିଏକି ଅଧ୍ୟକ୍ଷା ଅଛନ୍ତି ଖଇରାରେ, ସିଏ ବି ଅଛନ୍ତି, ତାପରେ ଘାସିରାମ ସିଂ ସିଏ ବି ଅଛନ୍ତି। ତେଣୁ ଏ ତିନି ଜଣ ଅଛନ୍ତି ବର୍ତ୍ତମାନ ବିଜେପିର ରେସ୍ରେ, ପ୍ରାର୍ଥୀ ହେବା ରେସ୍ରେ। ଦେଖାଯାଉ କାହାକୁ ଚୟନ କରିବ ବିଜେପି। ଆଉ ନିଶ୍ଚିତ ଭାବରେ ବିଜେପି ପ୍ରାର୍ଥୀ ଜିତିବ ବୋଲି ଏ କଥା ଦୃଢ଼ତା ସ୍ୱୀକାର କରିଛନ୍ତି ଲକ୍ଷ୍ମଣ ବାଗ। କଥା ହେଉଛି, ଦେଖିବାର ଅଛି ଯେ କି ବର୍ତ୍ତମାନ ସରକାର ଅଛି ବିଜେପି ସରକାର, ଏ ବିଜେପି ସରକାର ସମୟରେ ଜିତୁଛି କିଏ। କିନ୍ତୁ ଗୋଟେ ଆଉ ବହୁତ ସମୟ ଦେଖାଦେଇଛି ଅନୁକମ୍ପାମୂଳକ ଭୋଟ। ଯେଉଁ ଯେଉଁ ସ୍ଥାନମାନଙ୍କରେ ଯିଏ ମରିଯାଇଛନ୍ତି, କାହା ସ୍ୱାମୀ ମରିଛି, କାହା ବାପା ମରିଛି, ବହୁତ ସମୟରେ ଅନୁକମ୍ପାମୂଳକ ଭୋଟ ମିଳିଥାଏ। କିନ୍ତୁ ଯେହେତୁ ଏଠି ବର୍ତ୍ତମାନ ସରକାର ଅଛି ବିଜେପି ସରକାର, ଆଉ ସେ ବିଜେପି ସରକାର ସମୟରେ ଦେଖିବାର ଅଛି ନୂଆପଡ଼ାରେ ଏଥର ଆଉ କିଏ ଜିତୁଛି। ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସେୟାର କରିବେ। ରହୁଛି, ନମସ୍କାର।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.